ମେସିଙ୍କୁ ନେଇ କୋଲକାତାରେ ଗଣ୍ଡଗୋଳ। ଫ୍ୟାନ୍ସ ଭାଙ୍ଗିଲେ ବ୍ୟାରିକେଡ୍, ଫୋପାଡ଼ିଲେ ବୋତଲ, ବାଡ଼େଇ ବାଡ଼େଇ ଚୂନା କରିଦେଲେ ଷ୍ଟାଡିୟମ୍। ଆର୍ଜେଣ୍ଟିନାର ପ୍ରସିଦ୍ଧ ଫୁଟବଲର ଲିଓନେଲ ମେସିଙ୍କ_ପାଇଁ ରଣକ୍ଷେତ୍ର ପାଲଟି ଯାଇଛି କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ୍। ତାଙ୍କୁ ଦେଖି ନ ପାରିବାରୁ ଷ୍ଟାଡିୟମରେ ଫ୍ୟାନ୍ମାନେ କରିଛନ୍ତି ଭଙ୍ଗାରୁଜା। ସେମାନେ ପଡ଼ିଆ ଭିତରକୁ ବୋତଲ ମାଡ଼ କରିବା ସହ ହୋର୍ଡିଂ ଚିରି ଦେଇଛନ୍ତି। ଏପରିକି ପଡ଼ିଆ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ ମେସିଙ୍କ ପ୍ରଶଂସକ।
500 आदमी घेर के रखा मेसी को, सब नेता भी नेता लोग। हम लोग को क्यों बुलाया? ये देखिए टिकट, 10 आदमी लोग क्या करने आएंगे हम लोग? पब्लिक मतलब बेवकूफ है बंगाल में। देख लीजिए, 10,000 रुपया का टिकट है, 12,000 रुपया का, एक शक्ल नहीं देख पाया उनका हम लोग।
ସୂଚନା ମୁତାବକ, ଭାରତ ଗସ୍ତରେ ଆସିଥିବା ମେସିଙ୍କର ଆଜି ସଲ୍ଟଲେକ୍ ଷ୍ଟାଡିୟମରେ ଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିପାଇଁ ପ୍ରାୟ 50,000 ଲୋକ ଉପସ୍ଥିତ ଥିଲେ। କିଏ 10,000 ତ କିଏ 12,000 ଟିକେଟ୍ କରି ଆସିଥିଲେ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ। ହେଲେ ମେସି ଷ୍ଟାଡିୟମରେ ପହଞ୍ଚିବା ମାତ୍ରେ ତାଙ୍କୁ ଘେରି ଯାଇଥିଲେ ନେତା ଓ ମନ୍ତ୍ରୀ, ଆଉ ସେଠାରେ ମାତ୍ର 10 ମିନିଟ୍ ରହି ଚାଲି ଯାଇଥିଲେ ମେସି। ଏତେ ଟଙ୍କା ଖର୍ଚ୍ଚ କରି ମେସିଙ୍କୁ ଦେଖି ନ ପାରିବାରୁ ତାତି ଯାଇଥିଲେ ଫ୍ୟାନ୍ସ, ଆଉ ଷ୍ଟାଡିୟମରେ କରିଥିଲେ ଭଙ୍ଗାରୁଜା ଓ ବୋତଲ ମାଡ଼।
इवेंट 10 मिनट के लिए आया, सारे नेता, मंत्री, कॉर्पोरेट ऑफिसर सब उनको घेर लिए, कुछ नहीं देख पाए, ना एक किक आउट करवाया, ना एक पेनल्टी लिया, कुछ नहीं किया। शाहरुख खान को भी लाना का बोला था, कुछ नहीं लाया, 10 मिनट के लिए आया, चला गया, पूरा फ्रॉड करके चला गया। इतना लोगों का पैसा, इमोशन, टाइम सब बर्बाद, कुछ नहीं देख पाए, कुछ नहीं देख पाए।
नहीं किया जा रहा है मेसी को, क्योंकि इतना भीड़ है उसके आसपास में। हम लोग सोचे थे कि एक बार बॉल टच करेगा या फिर कुछ फ्री किक भी होगा या फिर पेनल्टी भी शूट आउट होगा दोनों तरफ, कुछ नहीं, बस आया, देखा और चला गया। हम लोग स्पॉट ही नहीं कर पाए सही से।
ଆୟୋଜକଙ୍କ ଦୁର୍ବଳ ବ୍ୟବସ୍ଥା ପାଇଁ ଏପରି ବିଶୃଙ୍ଖଳା ହୋଇଥିବା ଅଭିଯୋଗ ହୋଇଛି। କେବଳ ବଡ଼ବଡ଼ିଆଙ୍କୁ ମେସିଙ୍କୁ ଭେଟିବାର ସୁଯୋଗ ଦିଆଯାଇଥିଲା, କିନ୍ତୁ ଲୋକଙ୍କଠାରୁ ପଇସା ନେଇ ତାଙ୍କୁ ଠକାଯାଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ସ୍ଥିତି ଅସମ୍ଭାଳ ହେବାରୁ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଥିଲା। ଅନେକ ଲୋକ ସକାଳୁ ମେସିଙ୍କର ଟିକିଏ ଝଲକ ପାଇଁ ଅପେକ୍ଷା କରିଥିଲେ ହେଁ ଶେଷରେ ନିରାଶ ହୋଇ ଘରକୁ ଫେରିଛନ୍ତି।
बहुत बहुत बुरा था, बहुत बुरा था। मैनेजमेंट एकदम बकवास था। इतना पैसा खर्च करके लोग दूर दूर से आए हैं और ये हम लोगों को देखने को मिला। हम लोग एग्जिट गेट पे थे, उसीलिए थोड़ा झलक मिला और इतना मॉब था मीडिया और वीआईपी के साथ, बहुत बहुत बुरा, बहुत बुरा।
ସେପଟେ ଷ୍ଟାଡିୟମରେ ବିଶୃଙ୍ଖଳା ନେଇ ଭୁଲ ମାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁଲ ପରିଚାଳନା ପାଇଁ ସେ ଫ୍ୟାନ୍ସ ଏବଂ ମେସିଙ୍କୁ କ୍ଷମା ମାଗିବା ସହିତ ଘଟଣା ବିସ୍ତୃତ ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି। Bureau report, OTV.